ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ମୋର ଏଇ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ କ'ଣ କରିବା ନା ଡାଇଜେଷ୍ଟ ସିଷ୍ଟମ ବିଷୟରେ ପଢିବା। ଠିକ ଅଛି, ଆମେ ଲାଷ୍ଟ କ୍ଲାସରେ କ'ଣ କରୁଥିଲେ ନା ନ୍ୟୁଟ୍ରିସନ ବିଷୟରେ ପୁରା କମ୍ପ୍ଲିଟ୍ ଆମେ ପଢିଥିଲେ। ଠିକ ଅଛି, ନ୍ୟୁଟ୍ରିସନର ଯେତିକି ଥିଲା କମ୍ପ୍ଲିଟ୍ ଚାପ୍ଟର ଆମେ ଦେଖିଥିଲେ। ଠିକ ଅଛି, MCQ ସହିତ ତା ସହିତ ଆଉ କ'ଣ କରୁଥିଲେ, ଥିଓରି ବଗେରା ପୁରା କମ୍ପ୍ଲିଟ୍ କରୁଥିଲେ ନ୍ୟୁଟ୍ରିସନର। I think ଆପଣମାନଙ୍କୁ କ୍ଲାସ ଭଲ ଲାଗିଥିବ ଆଉ ଆପଣଙ୍କର କମେଣ୍ଟ ମଧ୍ୟ ମୁଁ ଦେଖିଲି କି ବହୁତ ଭଲ ଥିଲା ରେସ୍ପନ୍ସ। ତ ମୋତେ କହିବେ ଆଉ କ'ଣ ଆପଣଙ୍କୁ ଦରକାର। ଠିକ ଅଛି, ସାଇନ୍ସର ଗୋଟେ କମେଣ୍ଟ ଆସିଥିଲା କି ପୁରା ପ୍ଲେ ଲିଷ୍ଟ ବନେଇବା। ତ ଠିକ ଅଛି, ତ ସେଥିପାଇଁ ମୁଁ କ'ଣ କରିବି, ପ୍ରଥମେ ବାୟୋଲୋଜିର ପୁରା ଗୋଟେ ପ୍ଲେ ଲିଷ୍ଟ ବନେଇଦେବି। ଦେନ୍ ତାପରେ ଯାଇକି ମୁଁ କ'ଣ କରିବି, ଫିଜିକ୍ସ, ତାପରେ କେମିଷ୍ଟ୍ରି, ତାପରେ ଗୋଟେ ଗୋଟେ କରିକି ଯାହା MCQ ବଗେରା ଆସିବ କରିବା। ଠିକ ଅଛି, ତ ଚାଲନ୍ତୁ ଡାଇଜେଷ୍ଟ ସିଷ୍ଟମ ଦେଖିବା। କ'ଣ ଡାଇଜେଷ୍ଟ ସିଷ୍ଟମ ମାନେ କ'ଣ? ପଚନ ତନ୍ତ୍ର। ଠିକ ଅଛି, ବା ପଚନ ପ୍ରକ୍ରିୟା। ପଚନକୁ ଆମେ କ'ଣ କହିବା? ଡାଇଜେସନ କହିବା। ଠିକ ଅଛି, ପଚନ ପ୍ରକ୍ରିୟାକୁ ଆମେ କ'ଣ କହିଲେ? Digest system. Digest system କ'ଣ କହିଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଦେଖନ୍ତୁ, digestive glands absent in which of the following alimentary canal? Alimentary canal ମାନେ କ'ଣ? ମାଉଥ ଅଛି, ମାଉଥ। ଠିକ ଅଛି, ମନରେ ଗୋଟେ ପର୍ସନ ଅଛି, ଏ ପର୍ସନର ଏଟା ମାନେ ମାଉଥ ଅଛି। ଠିକ ଅଛି, ଏ ମାଉଥରୁ ନେଇକି ପୁରା ମାନେ ପେଟ, small intestine, then large intestine ବଗେରା ନେଇକି ପୁରା ଏନସ୍ ଯାଏ। ଠିକ ଅଛି, ଏ ଏନସ୍ ଯାଏ ପୁରା କେନାଲଟାକୁ ଆମେ କ'ଣ କହିବା ନା ଏଲିମେଣ୍ଟାରୀ କେନାଲ କହିବା। ଠିକ ଅଛି, ଏଲିମେଣ୍ଟାରୀ କେନାଲ କହିବା। ଏ ଆଲିମେଣ୍ଟାରୀ କେନାଲରେ କେଉଁଠାରେ କ'ଣ ନାହିଁ ନା ଡାଇଜେଷ୍ଟିଭ ଗ୍ଲାଣ୍ଡସ୍ ନାହିଁ। ଡାଇଜେଷ୍ଟିଭ ଗ୍ଲାଣ୍ଡ ନାହିଁ ମାନେ ଏମାନଙ୍କ ମଧ୍ୟରୁ କେଉଁ ପାର୍ଟଟା ଡାଇଜେସନ କରିବାରେ ହେଲ୍ପ କରୁନି ସେ ପଚାରୁଛି। ଠିକ ଅଛି, କ'ଣ ହେଇଯିବ ଦେଖନ୍ତୁ, ବକାଲ କେଭିଟି। ବକାଲ କେଭିଟି ମାନେ ମୁହଁ, ପାଟିରେ ତ ହଉଛି, ସାଲିଭାରେ ଏମାଇଲେଜ ରିଲିଜ ହଉଛି, ଯୋଉଟା କି ଷ୍ଟାର୍ଚକୁ ଡାଇଜେଷ୍ଟ କରିବାରେ ହେଲ୍ପ କରୁଛି। ଠିକ ଅଛି, ଦେନ୍ ଆସିବ ଷ୍ଟମାକ। ଷ୍ଟମାକରେ କ'ଣ ହବ? ଏ ଯୋଉ ଷ୍ଟମାକରେ କ'ଣ ଅଛି? ଷ୍ଟମାକରେ ଅଛି ପେପସିନ୍ ଅଛି, ଦେନ୍ ଅଛି ରେନିନ୍ ଅଛି। ଏମାନେ କ'ଣ କରିବେ? ମିଲ୍କ ପ୍ରୋଟିନ୍ ଆଣ୍ଡ ପ୍ରୋଟିନକୁ ଡାଇଜେଷ୍ଟ କରିବାରେ ହେଲ୍ପ କରିବେ। That means ଇଏ ମଧ୍ୟ ଆବସେନ୍ସ ନୁହଁ, ଏଥିରେ ଅଛି। ନେକ୍ସଟ ଦେଖିବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ ମଧ୍ୟ କ'ଣ ହଉଛି? ଡାଇଜେସନ କରିବା ପାଇଁ କିଛି ଏନଜାଇମ୍ ସେଟ୍ ରିଲିଜ ହଉଛି। That means ଏଠାରେ ମଧ୍ୟ କିଛି ଗ୍ଲାଣ୍ଡ ଅଛି। ଠିକ ଅଛି, ଯଦି ଆମେ ଦେଖିବା ଏନସ୍, ଏନସ୍ ଦେଖିବା, ଏନସ୍ ରେ କ'ଣ ହେଇଯିବ? ଆନସ୍ ହେଇଯିବ ୟାର ଆନ୍ସର, କାରଣ ଏନସ୍ ରେ କୌଣସି ଡାଇଜେଷ୍ଟିଭ ଗ୍ଲାଣ୍ଡ ଏଥିରେ ନାହିଁ। ଠିକ ଅଛି, I think clear ହେଇଥିବ। ତ ଡାଇଜେସନ ମାନେ ଆଉ କିଛି ନୁହଁ। ଡାଇଜେସନର ଦେଖନ୍ତୁ, ଡାଇଜେସନର ସିମ୍ପଲ ଫର୍ମୁଲା ହଉଛି इधर आलू डालो उधर सोना निकलेगा। ଠିକ ଅଛି, ଫୁଡ इधर आलू डालो ନାହିଁ, ଗୋଟେ ଫେମସ ପୁରା କୋଟେସନ କୁହାଯାଇଛି, इधर आलू डालो उधर सोना निकलेगा। ଏପଟେ ମୁହଁରେ ଫୁଡ ପକେଇଲ, ଦେନ୍ ଆନସ ପଟେ ଯୋଉ ଷ୍ଟୁଲ ବାହାରିବ। ଏ ଭିତରେ ଯୋଉ ପ୍ରୋସେସଟା ହଉଛି, ଏ ଭିତରେ ପ୍ରୋସେସକୁ ଆମେ କ'ଣ କହିବା? ଡାଇଜେସନ କହିବା। ଡାଇଜେସନ ମାନେ ଆଉ କିଛି ନୁହଁ, इधर आलू डालो उधर सोना निकलेगा। ଠିକ ଅଛି, I think clear ହେଇଥିବ। ମାନେ କମ୍ପ୍ଲେକ୍ସ ଫୁଡକୁ ସିମ୍ପଲ ଫୁଡରେ କନଭର୍ଟ କରିବା ହଉଛି ଡାଇଜେସନ। ଠିକ ଅଛି, କମ୍ପ୍ଲେକ୍ସ ଫୁଡକୁ ସିମ୍ପଲ ଫୁଡରେ କନଭର୍ଟ କରିବା ହଉଛି ଡାଇଜେସନ। ଠିକ ଅଛି, ଏ ଡାଇଜେସନ ପ୍ରୋସେସରେ କ'ଣ ହଉଛି? ଏ ଯୋଉ ଫାର୍ଷ୍ଟ ଆମେ ଦେଖିଲେ buccal cavity, then stomach, then small intestine, liver, pancreas, ଏମାନଙ୍କର କ'ଣ ଥାଉଛି ଭାଗିଦାରୀ ଥାଉଛି ବା ସେମାନଙ୍କର ହେଲ୍ପରେ କ'ଣ ହଉଛି, ଖାଦ୍ୟଟା ଡାଇଜେସନ ହଉଛି। I think clear ହେଇଥିବ। ୟାର ଆନ୍ସର କ'ଣ ହେଲା? ଏନସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, what is the teeth formula? ଠିକ ଅଛି, ଗୋଟେ ରଖିଦେବେ। What is the teeth formula of adult human? Adult ମାନେ କ'ଣ ବୁଝା ପଡ଼ିଲା କି? ମାନେ ଛୋଟ ପିଲା ନୁହଁ, 18 ବର୍ଷ ପ୍ଲସ୍ ହେଇଥିଲେ ତାକୁ ଆମେ ଆଡଲ୍ଟ କହିବା। ଠିକ ଅଛି, ଏବେ ମଧ୍ୟ ଆପଣମାନେ ଦେଖିବେ କେତେ ଜଣଙ୍କର ଦାନ୍ତ କେତୋଟି ଥାଏ ନା 28 ଥାଏ। ଯଦି ଆଡଲ୍ଟ କହିବା ମାନେ ଫୁଲ ଆଡଲ୍ଟ ଯଦି କହିବା ତାହେଲେ କ'ଣ ହବ? ତାର 32ଟା ଟିଥ୍ ଥିବ। ଠିକ ଅଛି, ଆଡଲ୍ଟ ମାନଙ୍କ ପାଖରେ କେତେଟା ଟିଥ୍ ଦେଖାଯାଏ? 32 ଦେଖାଯାଏ। ଆଉ କେତେ ଜଣଙ୍କ ପାଖରେ 28 ଦେଖାଯାଏ। ଏ ଯୋଉ ଯାହା ପାଖରେ 28 ଦେଖାଯିବ ତା ପାଖରେ କ'ଣ ନଥିବ ନା ଥାର୍ଡ ମୋଲାର ନଥିବ। 3 ନମ୍ବର ମୋଲାର ଦାନ୍ତଟି ଏ ପାଖରେ ନଥିବ। ଠିକ ଅଛି, ଥାର୍ଡ ମୋଲାରଟା କ'ଣ ହବ? ଏମାନଙ୍କ ପାଖରେ ଆବସେଣ୍ଟ ରହିବ, କିନ୍ତୁ ଏମାନଙ୍କ ପାଖରେ କ'ଣ ରହିବ? ଥାର୍ଡ ମୋଲାରଟା ରହିବ। ଥାର୍ଡ ମୋଲାର ମନେ ରଖନ୍ତୁ, ମୁଁ କହିବି ମୋଲାର ମାନେ କ'ଣ। ଏ ପାଖରେ କ'ଣ ଥାର୍ଡ ମୋଲାରଟା କ'ଣ ରହିବ? ପ୍ରେଜେଣ୍ଟ ରହିବ। ଏ ଥାର୍ଡ ମୋଲାରକୁ ଆମେ କ'ଣ କହୁଛନ୍ତି? ୱିଜଡମ୍ ଟିଥ୍ କହୁଛନ୍ତି। ଠିକ ଅଛି, ମନେ ରଖିବେ, ୱିଜଡମ୍ ଟିଥ୍, ୱିଜଡମ୍ ଟିଥ୍ ବୋଲି ଆମେ ୟାକୁ କହୁଛନ୍ତି। ଠିକ ଅଛି, ତ ମନେ ରଖିବେ। ଦେନ୍ ଇଏ କ'ଣ ପଚାରିଲା? What is the teeth formula କ'ଣ? 2123 ନା 2123 ନା 2102 ନା 2102, 2124, 2124 or 21 by 22, 21 by 22। ଠିକ ଅଛି, କ'ଣ ଅପସନ ହବ ସେ ପଚାରୁଛି। ଠିକ ଅଛି, ତ କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦଉଛି କ'ଣ ଟିଥ୍ ମାନେ କ'ଣ। ଦେଖନ୍ତୁ, ଟିଥ୍ ମାନେ ଦେଖନ୍ତୁ କେତେ ପ୍ରକାର ଟିଥ୍ ଅଛି ଦେଖିବା ଆମେ। ଇନସିସର, ଇନସିସର ଦେଖିବା। ଇନସିସର ଆମର ଯୋଉ ମୁନିଆ ଦାନ୍ତ ଗୁଡାକ ଅଛି ନା, ସେ ମୁନିଆ ଦାନ୍ତ ମଝିରେ କେତେଟା ଦାନ୍ତ ଅଛି, ସେଇଟା କ'ଣ ହବ? ଦିଟା ଅଛି। କ'ଣ ଯଦି ଆପଣ କାଉଣ୍ଟ କରିବେ କେତେଟା? ଉପରେ ଚାରିଟା, ତଳେ ଚାରିଟା, ତ କେତେଟା ହେଇଯିବ? ଆଠଟା ହେଇଯିବ। ଦେନ୍ ଯଦି ଆମେ ଦେଖିବା କେନାଇନ୍। କେନାଇନ୍ ମାନେ ଯୋଉ ମୁନିଆ ଦାନ୍ତ ଗୁଡାକ ଆମେ କଣ କହିଲେ? କେନାଇନ୍ କହିଲେ। କେନାଇନ୍ କେତେଟା ଦାନ୍ତ ହେଇଯିବ? କେନାଇନ୍ ହେଇଯିବ ଚାରିଟା, ଠିକ ଅଛି। ଉପରେ ଦିଟା, ତଳେ ଦିଟା, ତ ଚାରିଟା ହେଲା। ମିନ୍ସ ଉପର ଦାନ୍ତର ଉପର ପାର୍ଟରେ ଚାରିଟା, ଦିଟା, ତଳ ପାର୍ଟରେ ଚାରିଟା, ସରି ଦିଟା, ତ ମିଶିକି ଚାରିଟା ହେଲା। ଦେନ୍ ଯଦି ଆମେ ଦେଖିବା ପ୍ରି ମୋଲାର, ଠିକ ଅଛି। ପ୍ରି ମୋଲାର ମାନେ କଣ? ଏ ଯୋଉ ଆମର ଯୋଉ ମୁନିଆ ଦାନ୍ତ ଅଛି, ମୁନିଆ ଦାନ୍ତ ପରେ ପରେ ଦେଖିବେ କି ଏ ଦିଟା ଟିକେ ପତଲା ପତଲା ସରୁ ଦାନ୍ତ ଟାଇପର ଦେଖାଯିବ, ତାକୁ ଆମେ କଣ କହିବା? ପ୍ରି ମୋଲାର କହିବା, ଠିକ ଅଛି। ପ୍ରି ମୋଲାର ପରେ ତାପରେ ଦେଖିବା କେତେଟା ମୋଟା ମୋଟା ଦାନ୍ତ ହେଇକି ବଡ ବଡ ଦାନ୍ତ ଗୁଡା ଅଛି, ଠିକ ଅଛି। ତ ତାକୁ ଆମେ କଣ କହିବା? ମୋଲାର କହିବା। ଏ ମୋଲାର କେତେଟା ଥାଏ? ଉପର ଗୋଟେ ଛଅଟା, ତଳ ସାଇଡରେ ଛଅଟା, ତ ଛଅ ଛଅ କେତେ ହେଇଗଲା? 12 ହେଇଗଲା। ମାନେ ଏଇଟା କଣ ହେଲା? ଆଡଲ୍ଟ ଗୋଟେ ହ୍ୟୁମାନ ବିଙ୍ଗ ର କେତେଟା ହେଲା? 32ଟି ଦାନ୍ତ ହେଇଗଲା, ଠିକ ଅଛି। ତାହେଲେ ଇଏ କଣ ପଚାରୁଛି? ତ ଫର୍ମୁଲା ପଚାରୁଛି, ତ ଫର୍ମୁଲାଟା କିପରି ବାହାର କରିବା? ଠିକ ଅଛି। ଦେଖନ୍ତୁ, ଆପଣ କହୁଛି ଫର୍ମୁଲା ୟା ପରେ କିପରି ବାହାର କରାଯାଏ। ଏହାର ଫର୍ମୁଲା ହେଇଯିବ କଣ? ମନେକର ଆପଣଙ୍କର ଏଇଟା ହଉଛି ଉପର ଟିଥଟା, ଉପର ପାର୍ଟ। ନେକ୍ସଟ ଆସିଲେ ଏଇଟା ହଉଛି ଲୋୟର ପାର୍ଟ, ଠିକ ଅଛି। ମାଉଥର ଏଇଟା ହଉଛି ଉପର ପାର୍ଟ, ଏଇଟା ହଉଛି ଲୋୟର ପାର୍ଟଟା, ଠିକ ଅଛି। ଯଦି ଏଗୁଡ଼ା ସବୁ ଦାନ୍ତ ଗୁଡାକ, ବାସ୍ ଦାନ୍ତ କଣ କରୁଛ? ହସୁଛ, ହସିଲେ କଣ ହଉଛି? ତୁମେ ହସୁଛ, ତୁମେ ରାଗୁଛ, ତ ଏଇଟା ଆସିଲା। ତ ଯଦି ଆମେ ଦେଖିବା, ୟାକୁ ଯଦି ଆମେ କଣ କରିବା, ଟୁ ପାର୍ଟ ପୁଣି କରିବା, ଠିକ ଅଛି। ୟାକୁ ଯଦି ଆମେ ଏ ଟାଇପର ପାର୍ଟ କରିବା, ତାହେଲେ କଣ ହବ ଦେଖନ୍ତୁ। ୟାକୁ ପୁଣି ଆମେ କଣ କରିବା? ୟାକୁ ଦିଟା ପାର୍ଟ କରିବା। ଦିଟା ପାର୍ଟ କଲେ କଣ ହବ? ଏଟା ୱାନ୍ ପାର୍ଟ, ଏଟା ଟୁ ପାର୍ଟ, ଏଟା ଥ୍ରୀ ନମ୍ବର ପାର୍ଟ, ଏଟା ଚାରି ନମ୍ବର ପାର୍ଟ ହେଲା। ହେଲା କି ନାଇଁ? ଯଦି ହେଲା, ଇନସିସର କଣ ହେଇଥିବ? ତ ଏପଟେ ଗୋଟେ ଇନସିସର ଥିବ, ଏପଟେ ଇନସିସର କହିଲେ ଏପଟେ ଦିଟା ଇନସିସର ଥିବ, ଦୁଇ ନମ୍ବରରେ ଦିଟା ଇନସିସର ଥିବ, ତିନି ନମ୍ବରରେ ଆଉ ଦିଟା ଥିବ, ଚାରି ନମ୍ବର ଆଉ ଦିଟା ଥିବ। That means ଗୋଟେ ସାଇଡରେ କେତେ ଆସିଲା ଦେଖିବା, ଗୋଟେ ସାଇଡରେ ଇନସିସର କେତେ ଆସୁଛି ଦେଖିବା, ଠିକ ଅଛି। ମୁଁ ଟିକେ କଲର କରିଦଉଛି, ଆପଣମାନଙ୍କୁ ଆଉ ଟିକେ କ୍ଲିୟର ହେଇଯିବ। ଦେଖନ୍ତୁ, ତ ଏଠି କଣ ଆସିଯିବ? ଏଠାରେ ଇନସିସର କେତେ ଆସିବ? 2 ଆସିଯିବ। ମାନେ ବାଇ 4 କରିବେ, ଯାହା ଅଛି ବାଇ 4 କରିବେ। ୟାକୁ ଯଦି ମୁଁ ବାଇ 4 କରିବି, କେତେ ହେଇଯିବ? ଏଠି 2 ଆସିବ। ପୁଣି ୟାକୁ ଯଦି ମାନେ ଚାରିଟା ପାର୍ଟ ହେଲା ନା, ତ ସେଥିରେ ମୁଁ କଣ କରୁଛି? ବାଇ କରୁଛି। ତ ଏଠି କେତେ ଆସିଲା? ଏଠି 2 ଆସିବ। ଆକୁ ମଧ୍ୟ ମୁଁ କରିବି 1 ଆସିବ। ଦେନ୍ ଆକୁ ମଧ୍ୟ ମୁଁ କଣ କରିବି? 2ରେ ଡିଭାଇଡ କଲେ କେତେ ଆସିବ? 2 ଆସିବ। ଦେନ୍ ଆକୁ ମୁଁ କଣ କରିବି? 4 ଡିଭାଇଡ କଲେ କେତେ ଆସିବ? 3 ଆସିବ, ଠିକ ଅଛି। ତାହେଲେ କଣ ହେଲା? ଫର୍ମୁଲା ହେଇଯିବ କଣ? 2123। ଏତେ 2 ଆସିଲା, ଫାର୍ଷ୍ଟ 2 ଇନସିସର ଦିଟା ଆସିଲା, ଦେନ୍ ଆସିଲା ଗୋଟେ ପାର୍ଟର କଥା ମୁଁ କହୁଛି। ଦେନ୍ କେନାଇନ୍ ଆସିଲା 1, ତ ଆସିଲା ଆଉ ଗୋଟେ, ଦେନ୍ ଆସିଲା ପ୍ରିମୋଲାର ଆସିଲା 2, ତ ହେଇଗଲା ଏଇଟା 2। ଦେନ୍ ଆସିଲା 3 ନମ୍ବର ଆସିଲା କଣ? ଏଇଟା ହଉଛି ମୋଲାର। ତ ହେଇଗଲା ଫର୍ମୁଲା କଣ ହେଇଗଲା? ଏଇଟା ହେଇଯିବ ଫର୍ମୁଲା କାହାର ନା ଆଡଲ୍ଟ ମାନଙ୍କର ଫର୍ମୁଲା ହଉଛି, ଟିଥ୍ ଫର୍ମୁଲା ହେଇଯିବ 2123 by 2123। I think clear ହେଇଥିବ। ଥାର୍ଡ ମୋଲାରକୁ ଆମେ କଣ କହୁଛନ୍ତି? ୱିଜଡମ୍ ଟିଥ୍ କହୁଛନ୍ତି। ଏଇଟା ଏକ୍ଜାମ ମଧ୍ୟ ପଚାରିଥିଲା, ତ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ ଯଦି ଆମେ ଦେଖିବା, ମାନେ ନେକ୍ସଟ ଅପସନ ଦେଖିଦେବା, ଅପସନ ଭିତରୁ ଏ ଯୋଉ ନେକ୍ସଟ ଅପସନଟା ଯଦି ଆମେ ଦେଖିବା, ନେକ୍ସଟ ଅପସନ କଣ ଦେଇଛି? 2102, 2102। ଏ ଯୋଉ 2102, 2102, ତ ଫାର୍ଷ୍ଟଟା କଣଟା? ଫାର୍ଷ୍ଟଟା ହଉଛି ଇନସିସର, ସେକେଣ୍ଡ ହଉଛି କ୍ୟାନାଇନ୍, ଥାର୍ଡଟା ହଉଛି ପ୍ରି ମୋଲାର, ଠିକ ଅଛି। ନେକ୍ସଟ ଫୋର୍ଥ ନମ୍ବରଟା ହଉଛି ମୋଲାର, ଠିକ ଅଛି। କିନ୍ତୁ ଯଦି ଦେଖିବା ଏଇଟା କାହାର ଫର୍ମୁଲା? ଏଇଟା ହଉଛି ଚାଇଲ୍ଡ ମାନଙ୍କର ଫର୍ମୁଲା। ଚାଇଲ୍ଡ ମାନଙ୍କର ଯଦି ଆମେ ଦେଖିବା ଟିଥ୍ ଫର୍ମୁଲା ହଉଛି କଣ? ଚାଇଲ୍ଡ ମାନଙ୍କର ଟିଥ୍ ଫର୍ମୁଲା ହେଇଯିବ 2102 by 2102। କାରଣ ଏମାନଙ୍କର ଇନସିସର ଦିଟା ଥିବ, କେନାଇନ୍ ବି ଦିଟା ଥିବ, ମାନେ ଗୋଟେ ପାର୍ଟର କଥା ମୁଁ କହୁଛି। ଏଇଟା ହଉଛି ଗୋଟେ ଗୋଟେ ପାର୍ଟ, ଠିକ ଅଛି। ଗୋଟେ ପାର୍ଟର 2102, ଆବସେଣ୍ଟଟା କୋଉଟା ରହୁଛି? ପ୍ରି ମୋଲାରଟା ରହୁଛି, ଠିକ ଅଛି। ଯଦି ଏକ୍ଜାମରେ ପଚାରିବ କେଉଁ ପାର୍ଟ ବା ଦାନ୍ତରେ କେଉଁ ପାର୍ଟଟା ଚାଇଲ୍ଡ ମାନଙ୍କ ପାଖରେ ଆବସେଣ୍ଟ ଥାଏ, ଠିକ ଅଛି, ଚାଇଲ୍ଡ ମାନଙ୍କ ପାଖରେ ଆବସେଣ୍ଟ ଥାଏ କେଉଁଟା, ଯଦି ସେଟା ଦେଖିବା କଣ ହେଇଯିବ ନା ପ୍ରି ମୋଲାର ହେଇଯିବ। ଆନ୍ସର କଣ ହେଇଯିବ? ପ୍ରି ମୋଲାର ହେଇଯିବ, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏଇଟା ଏକ୍ଜାମରେ ମଧ୍ୟ ପଚାରିଛି ଅଲରେଡି, ଠିକ ଅଛି। I think clear ହେଇଥିବ ଯେତିକି ମୁଁ ଯାହା କହିଲି। ଏଇଟା କଣ ହେଇଯିବ? ପ୍ରି ମୋଲାର ହେଇଯିବ, ଠିକ ଅଛି। ପ୍ରି ମୋଲାର ହେଇଯିବ ୟାର ଆନ୍ସର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which teeth is absent in child? ଏବେ ମୁଁ ଆପଣମାନଙ୍କୁ କହିଥିଲି ଏମାନଙ୍କ ମଧ୍ୟରୁ କେଉଁ ଦାନ୍ତଟା ଆବସେଣ୍ଟ ଥାଏ, ଠିକ ଅଛି। ତ ଦାନ୍ତ କହିଲି, ଦାନ୍ତର ଦିଟା ସେକ୍ସନ ଥାଏ, ଉପର ସେକ୍ସନ ଥାଏ ଏଣ୍ଡ ତଳେ ଲୋଅର ସେକ୍ସନ ଥାଏ। ଏମାନଙ୍କୁ ଯଦି ଆମେ କଣ କରିବା, ପୁଣି ୟାକୁ ଯଦି ଆମେ ଦି ଭାଗ କରିଦେବା, କଣ ହେଇଯିବ? ଚାରିଟା ପାର୍ଟ ହେଇଯିବ ନା? ଏଇଟା ପାର୍ଟ 1 ହେଇଯିବ, ଦେନ୍ ଏଇଟା ଯଦି ପାର୍ଟ 2 ହେଇଯିବ, ଏଇଟା କଣ ହେଇଯିବ? ପାର୍ଟ 3, ଦେନ୍ ଏଇଟା ହେଇଯିବ ପାର୍ଟ 4 ହେଇଯିବ, ଠିକ ଅଛି। Which part is absent? ତ ମୁଁ ଆପଣଙ୍କୁ କହିଥିଲି ୟାର ଫର୍ମୁଲା, ଚାଇଲ୍ଡ ମାନଙ୍କର ଡେଣ୍ଟାଲ ଫର୍ମୁଲା କଣ ହେଇଯିବ? 2102 by 2102। ତାର ଅର୍ଥ କଣ ହେଲା? ତାର ଅର୍ଥ ଦେଖନ୍ତୁ, ଏଠି କଣ ଆସିବ ଏମାନଙ୍କର 2 1 ମାନେ 2 ମାନେ କଣଟା? ଇନସିସରଟା, ଠିକ ଅଛି, ଇନସିସର ଆସିବ। ଦେନ୍ 1 ମାନେ କଣ? କେନାଇନ୍ ଆସିବ, ଠିକ ଅଛି, 1 ମାନେ କେନାଇନ୍ ଆସିବ।
ଦେନ୍ 0 ମାନେ କ'ଣ ଆସିବ? ପ୍ରି ମୋଲାର, ଠିକ ଅଛି। ପ୍ରି ମୋଲାର, PM ଲେଖିଥିଲି ପ୍ରି ମୋଲାର, ଏଇଟା କ'ଣ ହେଇଯିବ? ମୋଲାର ହେଇଯିବ। ତା ଅର୍ଥ ଏମାନଙ୍କ ପାଖରେ କ'ଣ ଆବସେଣ୍ଟ ଅଛି? ତ PM ଟା ଆବସେଣ୍ଟ ଅଛି, that is pre ମୋଲାରଟା ଆବସେଣ୍ଟ ଅଛି। ତ ୟାର ଆନ୍ସର କ'ଣ ହେଇଗଲା ନା ପ୍ରି ମୋଲାର ହେଇଯିବ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହିଲା, which teeth is known as wisdom teeth? ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କର 28 ଦାନ୍ତ ଥିବ ସେମାନଙ୍କ ପାଖରେ କ'ଣ ଆବସେଣ୍ଟ ଥିବ? ସେମାନଙ୍କ ପାଖରେ କ'ଣ ନଥିବ ନା ଥାର୍ଡ ମୋଲାର ନଥିବ, ଠିକ ଅଛି। ଥାର୍ଡ ମୋଲାର ମାନେ କ'ଣ? ଏ ଯୋଉ 3 ନମ୍ବର ମୋଲାରଟା ନଥିବ, ଠିକ ଅଛି। ଯୋଉମାନଙ୍କର 32 ଦାନ୍ତ ଅଛି ନା, 32ଟା ଦାନ୍ତ ଅଛି, ସେମାନଙ୍କ ପାଖରେ କ'ଣ ଥିବ ନା ଥାର୍ଡ ମୋଲାରଟା ଥିବ। ଏ ଥାର୍ଡ ମୋଲାରକୁ ଆମେ କ'ଣ କହୁଛନ୍ତି? ଜ୍ଞାନ ଦାନ୍ତ କହୁଛନ୍ତି, ଠିକ ଅଛି, ଜ୍ଞାନ ଦାନ୍ତ କହୁଛନ୍ତି। ତାହେଲେ ଥାର୍ଡ ମୋଲାର କ'ଣ ହେଇଯିବ ୟାର ଆନ୍ସର? ଠିକ ଅଛି। ତ ଦେଖିଦିଅନ୍ତୁ ୟାର ଆନ୍ସର କ'ଣ ହେଇଯିବ? ଥାର୍ଡ ମୋଲାର ହେଇଯିବ ୟାର ଆନ୍ସର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, tongue is attach which bone? ଟଙ୍ଗଟା କେଉଁ ବୋନ୍ ସହିତ ଆଟାଚ ବୋଲି ସେ ପଚାରୁଛି, ଠିକ ଅଛି। ଟଙ୍ଗ ମାନେ ଜାଣିଛନ୍ତି, ଟଙ୍ଗ ମାନେ ଜିଭ। ଆମେ ପିଲାଠୁ ଯାହା ବି ଆମେ ଶୁଣିଛନ୍ତି କ'ଣ ନା ଟଙ୍ଗ ପାଖରେ କ'ଣ ନଥାଏ? ଟଙ୍ଗ ପାଖରେ ହାଡ଼ ନଥାଏ, ମାନେ ଟଙ୍ଗରେ ହାଡ଼ ନଥାଏ କହୁଛନ୍ତି ନା, ହେଲା ଜିଭରେ ହାଡ଼ ନାହିଁ ତ ଯାହା ବି ପାରିଲା ସେୟା କହୁଛନ୍ତି। କିନ୍ତୁ ଏଇଟା ସତ କଥା ଯେ ହାଡ଼ ନାହିଁ, କିନ୍ତୁ ଏଥିରେ କ'ଣ ଇଏ ଗୋଟେ ହାଡ଼ ସହିତ ଆଟାଚ ହେଇକି ରହୁଛି। It is attached to a which bone? ଏଇଟା କ'ଣ କରୁଛି? ଟଙ୍ଗ ଗୋଟେ ବୋନ୍ ସହିତ ଆଟାଚ କରୁଛି, ସେ ବୋନ୍ର ନାମ କୁହନ୍ତୁ। ଷ୍ଟେର୍ନମ୍ ଦେଖିବା। ଷ୍ଟେର୍ନମ୍ ଆକୁ ଆମେ କ'ଣ କହିବା? ଚେଷ୍ଟ ବୋନ୍ କହିବା, ଠିକ ଅଛି। ଛାତି ମଝିରେ ଗୋଟେ ବୋନ୍ ଅଛି, ସେଇଟା ହଉଛି ଷ୍ଟେର୍ନମ୍। ୟାକୁ ଆମେ କ'ଣ କହିବା? ଚେଷ୍ଟ ବୋନ୍ କହିବା। ଯଦି ଆମେ ଦେଖିବା ଷ୍ଟେପିସ୍ ଦେଖିବା, ଷ୍ଟେପିସ୍ ତ ଆପଣ ଜାଣିଥିବେ, ଷ୍ଟେପିସ୍ ହେଇଯିବ କ'ଣ? ଏଇଟା ହଉଛି ଇୟର ବୋନ୍। ଇୟର ମାନେ ଇୟରରେ ଅଛି, ଠିକ ଅଛି। ମନେକର ଏଇଟା ହଉଛି ସୁନ୍ଦର ଚେହେରା, ସୁନ୍ଦର ଚେହେରାରେ କ'ଣ ଅଛି? କାନ ଥିବ, ଏଇଠି କାନ ଥିବ। ତ ଏଇଠି କ'ଣ ତିନିଟା ଥିବ? ତିନିଟା ହାଡ଼। ଏଇଠି ମଧ୍ୟ ତିନିଟା ହାଡ଼। That means କେତେଟା ହାଡ଼ ହେଲା? ଇୟରରେ ଛଅଟା ହାଡ଼ ଅଛି। ଏମାନଙ୍କ ମଧ୍ୟରୁ କ'ଣ ଅଛି ସବୁଠାରୁ ଛୋଟ ହାଡ଼ ହଉଛି ଷ୍ଟେପିସ୍, ଠିକ ଅଛି। ଷ୍ଟେପିସ୍ ହେଇଗଲା ଛୋଟ ହାଡ଼, କେଉଁଠାରେ ପ୍ରେଜେଣ୍ଟ ଥାଏ? ଇୟରରେ ଥାଏ, ଠିକ ଅଛି। ଏଇଟା ମୁଁ ଟିକେ ସୁନ୍ଦର କରିଦେଲି। ତିନିଟା, ଦିଟା କାନ ଥାଉଛି, ଏଥିରେ ତିନିଟା ହାଡ଼, ସେଥିରେ ତିନିଟା ହାଡ଼, ଦିଟା ଯାକ ମିଶିକି ଛଅଟା ହେଲା, ଠିକ ଅଛି। ତାହେଲେ ସେମାନଙ୍କ ମଧ୍ୟରେ ଗୋଟେ ସ୍ମଲେଷ୍ଟ ବୋନ୍ ଥାଉଛି, ସେ ସ୍ମଲେଷ୍ଟ ବୋନ୍ ନାମ ହେଲା ଷ୍ଟେପିସ୍, ଠିକ ଅଛି। ଯଦି ଫେମୁର ଦେଖିବା, ଫେମୁର ଆମେ ଦେଖିବା, ଫେମୁର ଥାଏ ଜଙ୍ଘ ବୋନ୍, ଠିକ ଅଛି। ଜଙ୍ଘରେ ଏଇଟା ଥାଏ, ଠିକ ଅଛି ନା? ଏଇଟା ଜଙ୍ଘରେ ଥାଏ। ଏଇ ଯୋଉ ଜଙ୍ଘରେ ଥିବା ବୋନକୁ ଆମେ କ'ଣ କହିବା? ୟାକୁ ଆମେ କହିଲେ ଫେମୁର ବୋନ୍ କହିଲେ। ଫେମୁର ହଉଛି କ'ଣ? ଲଙ୍ଗେଷ୍ଟ ବୋନ୍ ଆୱାର ବଡି, ଠିକ ଅଛି। ସବୁଠାରୁ ଲମ୍ବା ବୋନ୍ ହେଇଗଲା ଆମର ଫେମୁର ବୋନ୍। ତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯଦି ଆମେ ଦେଖିବା ୟାର ଆନ୍ସର, ଟଙ୍ଗର ଆନ୍ସର ହେଇଗଲା କ'ଣ? ହାୟୋଡ ବୋନ୍। ହାୟୋଡ ବୋନ୍ ସହିତ କ'ଣ ହଉଛି? ଇଏ ଆଟାଚ ହେଇକି ଥାଉଛି। ତ ଅପସନ ସି ହେଇଗଲା ୟାର ଆନ୍ସର। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, which is largest salivary gland ପଚାରୁଛି, ଠିକ ଅଛି। ସାଲିଭାରି ଗ୍ଲାଣ୍ଡ ମାନେ ଦେଖନ୍ତୁ, ଏ ଯୋଉ ସପୋଜ ମୁଁ ଏମିତି ମୁହଁ ମାନେ ଗୋଟେ ଫେସ୍ କଲି, ଇୟର ଅଛି, ଠିକ ଅଛି। ଏ ଇୟର ସାଇଡରେ ଦେନ୍ ଯଦି ମୁହଁ ଦେଖିବା, ଠିକ ଅଛି, ଏଟା ଦେଖିବା ତ ଏ ମୁହଁ, ଏ ଜିଭ ତଳେ, ଦେନ୍ ଏ ଯୋଉ ଗାଲ ସାଇଡରେ କ'ଣ ଥାଏ? କିଛି ସାଲିଭାରି ଗ୍ଲାଣ୍ଡ ଥାଏ। ଏ ସାଲିଭାରି ଗ୍ଲାଣ୍ଡ କ'ଣ କରିବ? ସାଲିଭାକୁ ରିଲିଜ କରିବାରେ ହେଲ୍ପ କରିବ। ତା ଅର୍ଥ ଇଏ କ'ଣ ପଚାରୁଛି? ଏଇ ଯୋଉ largest gland, salivary gland, salivary gland ମାନେ କ'ଣ କରିବେ? ସାଲିଭା ରିଲିଜ କରିବାରେ ହେଲ୍ପ କରିବେ, ଠିକ ଅଛି। ତାହେଲେ ଏମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ଗ୍ଲାଣ୍ଡ କୋଉଟା ପଚାରୁଛି? ଏଇଟା ଏକ୍ଜାମରେ ମଧ୍ୟ ପଚାରିଥିଲା, ତ ମନେ ରଖିବେ ଲାର୍ଜେଷ୍ଟ ଗ୍ଲାଣ୍ଡ କୋଉଟା ହେଇଯିବ ନା ପେରୋଟିଡ ଗ୍ଲାଣ୍ଡ ହେଇଯିବ, ଠିକ ଅଛି। ପେରୋଟିଡ ଗ୍ଲାଣ୍ଡ ହେଇଯିବ ଲାର୍ଜେଷ୍ଟ। ଏଇଟା କୋଉଠି ଥିବ ନା ନିୟର ଦ ଇୟର, କାନ, ଯୋଉ କାନ ଅଛି, କାନ ପାଖରେ ଏଇଟା ଥିବ। କୋଉଟା ନା ପେରୋଟିଡ ଗ୍ଲାଣ୍ଡ ଥିବ। ଏଇଟା ହଉଛି ଲାର୍ଜେଷ୍ଟ। ୟାର ଆନ୍ସର କ'ଣ ହେଇଯିବ? ଲାର୍ଜେଷ୍ଟ ପେରୋଟିଡ ଗ୍ଲାଣ୍ଡ ହେଇଯିବ, ମାନେ ସାଲିଭାରି ଗ୍ଲାଣ୍ଡ ହେଇଯିବ, ପେରୋଟିଡ ଗ୍ଲାଣ୍ଡ ହେଇଯିବ। ଯଦି ଆମେ ଦେଖିବା ସ୍ମଲେଷ୍ଟ ପଚାରିବ, ସ୍ମଲେଷ୍ଟ ଏମାନଙ୍କ ମଧ୍ୟରୁ କ'ଣ? ସବଲିଙ୍ଗୁଆଲ ଗ୍ଲାଣ୍ଡ ହେଇଯିବ। ସବଲିଙ୍ଗୁଆଲ ଗ୍ଲାଣ୍ଡ ହେଇଯିବ, ଏଇଟା ହଉଛି ସ୍ମଲେଷ୍ଟ, ମନେ ରଖିବେ। ଆର ଏକ୍ସଟ୍ରା ପଏଣ୍ଟ କ'ଣ ମନେ ରଖିବେ? ସ୍ମଲେଷ୍ଟ ମନେ ରଖିବେ। ସ୍ମଲେଷ୍ଟ କୋଉଟା ହେଇଯିବ? ସ୍ମଲେଷ୍ଟ ଗ୍ଲାଣ୍ଡ ବା ସ୍ମଲେଷ୍ଟ ସାଲିଭାରି ଗ୍ଲାଣ୍ଡ, ଠିକ ଅଛି। କ'ଣ ନା ସବଲିଙ୍ଗୁଆଲ ଗ୍ଲାଣ୍ଡ। ଏ ସବଲିଙ୍ଗୁଆଲ ଗ୍ଲାଣ୍ଡଟା କୋଉଠି ଥିବ ନା ଜିଭ ଅଛି, ଏ ଜିଭ ତଳେ ଥିବ, ଠିକ ଅଛି। ଜିଭ ଅଛି, ଜିଭ ତଳେ କ'ଣ ଦେଖାଥିବ? ଏ ସ୍ମଲେଷ୍ଟ ଗ୍ଲାଣ୍ଡ ଥିବ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। What is the pH of the saliva? ସାଲିଭାର pH କେତେ? ଠିକ ଅଛି। pH ମାନେ ଜାଣିଥିବେ, pH ର ଅର୍ଥ ହଉଛି ପାୱାର ଅଫ ହାଇଡ୍ରୋଜେନ। ତ pH ମାନେ କ'ଣ କହିଲି? pH ର ଅର୍ଥ ପାୱାର ଅଫ ହାଇଡ୍ରୋଜେନ ବା ପୋଟେନ୍ସିଆଲ ଅଫ ହାଇଡ୍ରୋଜେନ, ଠିକ ଅଛି କି? ତ କେତେ କ'ଣ ହାଇଡ୍ରୋଜେନ ଅଛି ତା ଅନୁସାରେ ଆମେ କ'ଣ କରୁଛନ୍ତି? ସେମାନଙ୍କର pH ପ୍ରକାର ଆମେ କାଲକୁଲେଟ କରୁଛନ୍ତି। ଯଦି ସାଲିଭା, ସାଲିଭା କ'ଣ? ସାଲିଭା କ'ଣ? ଏଇଟା ଗୋଟେ ଲାଳ, ଠିକ ଅଛି। ଲାଳ ଯୋଉ ପାଟିରେ ଯୋଉ ରିଲିଜ ହୁଏ ତାକୁ ଆମେ, ପାଟିରେ ଯୋଉ ୱାଟର ରିଲିଜ ହୁଏ ତାକୁ ଆମେ କ'ଣ କହିଲେ? ଲାଳ ବୋଲି କହିଲେ, ଠିକ ଅଛି। ହେଲା, ଏ ଲାଳଟା କେଉଁଠାରେ ନା ପାଟିରେ ରିଲିଜ ହୁଏ। ୟାର pH ପଚାରୁଛି କେତେ? ୟାର pH ହଉଛି 6.8, ମନେ ରଖିବେ, ଠିକ ଅଛି। 6.8 ହେଇଗଲା। ଯଦି ଏଇଟା କାହାର pH ଟା? ଏଇଟା ହଉଛି ବ୍ଲଡର, ଠିକ ଅଛି। ଏଇଟା ହଉଛି ବ୍ଲଡର pH ଟା। ଏଇଟା ହଉଛି ଡିଷ୍ଟିଲ ୱାଟର ବା ୱାଟରର pH ହଉଛି କେତେ? 7। ଯଦି ଆମେ ଦେଖିବା 6.5 to 7.5 ହଉଛି, ଏଇଟା ହଉଛି ୟୁରିନ୍।
ହ୍ୟୁମାନ ୟୁରିନ୍ର pH ହେଉଛି 6.0 to 7.5, ତ ମନେ ରଖିବେ, ଠିକ ଅଛି। ଆମେ ପଢିବା ସାଲିଭାରେ କ'ଣ ଥାଏ। ସାଲିଭାରେ ମଧ୍ୟ କିଛି ଏନଜାଇମ୍ ଥାଏ, ଠିକ ଅଛି। ଏଥିରେ କିଛି ଏନଜାଇମ୍ ଥାଏ। ଏନଜାଇମ୍ କ'ଣ କରିବ? ଡାଇଜେସନ କରିବାରେ ହେଲ୍ପ କରିବ। ଏ ଏନଜାଇମ୍ ଯଦି ଆମେ ନାମ ଦେଖିବା କ'ଣ ହେଇଯିବ? ସାଲିଭାରି ଏମାଇଲେଜ୍, ଠିକ ଅଛି। ମନେ ରଖିବେ, ସାଲିଭାରେ ଗୋଟେ ଏନଜାଇମ୍ ଦେଖାଯାଏ, ସେ ଏନଜାଇମ୍ର ନାମ କ'ଣ ମନେ ରଖିବେ, ନାମ ହେଇଯାଉଛି ସାଲିଭାରି ଏମାଇଲେଜ୍, ଠିକ ଅଛି। ସାଲିଭାରି ଏମାଇଲେଜ୍, ଠିକ ଅଛି। ଆଉ ଆର ଅର୍ ହେଇଯିବ, ଆର ଅର୍ ଯଦି ଆମେ ଦେଖିବା ତାହେଲେ ଟାଇଲିନ୍ ହେଇଯିବ, ଠିକ ଅଛି। ମନେ ରଖିବେ, ଆର ଅର୍ ଯଦି ଦେଖିବା ଟାଇଲିନ୍ ଏନଜାଇମ୍, ଠିକ ଅଛି, ଅର୍ ଟାଇଲିନ୍ ଏନଜାଇମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ଅଲରେଡି ପଚାରୁଛି। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କଲା? The enzyme found in saliva. ସାଲିଭାରେ କେଉଁ ଏନଜାଇମ୍ ଦେଖାଯାଏ? ଏବେ ଆମେ ଡିସ୍କସ୍ କରୁଥିଲେ, ତ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ କେଉଁ ଏନଜାଇମଟା ସାଲିଭାରେ ଦେଖାଯାଏ, ଠିକ ଅଛି। ସାଲିଭା ମାନେ ଲାଳ, ଯୋଉଟା କି ପାଟିରେ ଦେଖାଯାଏ। ଏଇଟା କ'ଣ ଯୋଉ ସାଲିଭାରି ଏମାଇଲେଜ୍ ବା ଟାଇଲିନ୍ ବି ମଧ୍ୟ କହିବା। ୟାର ଅନ୍ୟ ନାମ କ'ଣ ହେଇଯିବ? ଟାଇଲିନ୍, ମନେ ରଖିବେ, ଠିକ ଅଛି। ଏହାର ଅନ୍ୟ ନାମ ହେଉଛି ptyalin enzyme. I think clear ହେଇଥିବ। ଯଦି ଆମେ ଦେଖିବା ରେନିନ୍ କଥା ଦେଖିବା, ପେପସିନ୍ ଦେଖିବା, ପେପସିନ୍ କୋଉଠାରେ? ଷ୍ଟମାକରେ ଦେଖାଯାଏ। ଷ୍ଟମାକରେ କ'ଣ ଦେଖାଯାଏ? ଷ୍ଟମାକରେ ଦେଖାଯାଏ, ପେପସିନ୍ଟା ଦେଖାଯାଏ। ଦେନ୍ ଦେଖିବା ପେପସିନ୍ର କାମ କ'ଣ। ପେପସିନ୍ର କାମ ହେଉଛି କ'ଣ ନା ପେପସିନ୍ର କାମ ହେଉଛି ଡାଇଜେଷ୍ଟ ପ୍ରୋଟିନ୍, ଠିକ ଅଛି। ଡାଇଜେଷ୍ଟ ପ୍ରୋଟିନ୍, ଠିକ ଅଛି। ପ୍ରୋଟିନ୍କୁ ସିଏ କ'ଣ କରିବ? ପେପ୍ଟାଇଡରେ କନଭର୍ଟ କରିବ, ଠିକ ଅଛି। ଆମେ ନେକ୍ସଟ ଦେଖିବା କ'ଣ ଆସିବ, ରେନିନ୍। ରେନିନ୍ ଗୋଟେ କ'ଣ? ରେନିନ୍ ହେଉଛି ଗୋଟେ କ'ଣ? ମିଲ୍କ ପ୍ରୋଟିନ୍ଟା, ଠିକ ଅଛି। ମିଲ୍କ ପ୍ରୋଟିନ୍, ମିଲ୍କକୁ ଇଏ ଡାଇଜେସନ କରିବାରେ ହେଲ୍ପ କରିବ, ଠିକ ଅଛି। ମାନେ ମିଲ୍କକୁ ଡାଇଜେଷ୍ଟ କରିକି ହେଲ୍ପ କରିବ ରେନିନ୍, ଠିକ ଅଛି। ଦେନ୍ ଦେଖିବା ଯଦି ମିଲ୍କ ପ୍ରୋଟିନ୍, ମିଲ୍କ ପ୍ରୋଟିନ୍ର ନାମ କ'ଣ ହେଉଛି? କେଜିନ୍, ଠିକ ଅଛି। କେଜିନ୍ ହେଉଛି ମିଲ୍କ ପ୍ରୋଟିନ୍ର ନାମଟା, ମନେ ରଖିବେ, most important. I think clear ହେଇଥିବ। ତ ୟାର ଆନ୍ସର ହେଇଗଲା କ'ଣ? ୟାର ଆନ୍ସର ହେଇଗଲା ସାଲିଭାରି ଏମାଇଲେଜ୍ ହେଇଗଲା ୟାର ଆନ୍ସର। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। ଦେଖନ୍ତୁ, oxyntic cell release which of the stomach. Oxyntic cell ମାନେ କ'ଣ? ଶୁଣନ୍ତୁ, ଅକ୍ସିଣ୍ଟିକ୍ ସେଲ୍ର ଅର୍ଥ ହେଉଛି ମାନେ ଇଏ କ'ଣ କରିବ? କିଛି HCl release କରିବ, ଠିକ ଅଛି। ଏ ଅକ୍ସିଣ୍ଟିକ୍ ସେଲ୍ କ'ଣ କରେ? ଅକ୍ସିଣ୍ଟିକ୍ ସେଲ୍ ବା ଅର୍ ଏହାର ଆଉ ଗୋଟେ ନାମ କ'ଣ? ଅକ୍ସିଣ୍ଟିକ୍ ସେଲ୍ର ଆଉ ଗୋଟେ ନାମ ହେଉଛି ପେରିଏଟାଲ, ଠିକ ଅଛି, ପେରିଏଟାଲ ସେଲ୍। ଏଇଟା କ'ଣ କରିବ ନା HCl release କରିବ। HCl release କରିବାରେ କିଏ ହେଲ୍ପ କରୁଛି ନା ଅକ୍ସିଣ୍ଟିକ୍ ସେଲ୍ ହେଲ୍ପ କରୁଛି। ଏହା ସହିତ ଆଉ କ'ଣ ରିଲିଜ ହଉଛି ନା ପେପ୍ଟିକ୍ ସେଲ୍ ମଧ୍ୟ ଥାଏ। ମାନେ ଷ୍ଟମାକରେ ଦିଟା ସେଲ୍ ଦେଖାଯାଏ, ଅକ୍ସିଣ୍ଟିକ୍ ସେଲ୍ ଆଣ୍ଡ ଆସିବ ପେପ୍ଟିକ୍ ସେଲ୍, ଠିକ ଅଛି କି, ବା ଚିଫ୍ ସେଲ୍ ମଧ୍ୟ ଆକୁ ଆମେ କହିବା, ଠିକ ଅଛି। ଏ ଚିଫ୍ ସେଲ୍ ବା ପେପ୍ଟିକ୍ ସେଲ୍ ଇଏ କ'ଣ କରିବ? ଏନଜାଇମ୍ ରିଲିଜ କରିବ। କ'ଣ? ଏନଜାଇମ୍, ଠିକ ଅଛି, ଏନଜାଇମ୍ ରିଲିଜ କରିବ। କିନ୍ତୁ ଇଏ କ'ଣ କରିବ? ପେରିଟାଲ ବା ଅକ୍ସିଣ୍ଟିକ୍ ସେଲ୍ କ'ଣ ରିଲିଜ କରିବ? HCl release କରିବ। ଏ HCl କ'ଣ କରେ? ମାନେ ମିଡିୟମ, ଏସିଡିକ୍ ମିଡିୟମ କ୍ରିଏଟ୍ କରେ, ଯୋଉଥିରେ କି ଡାଇଜେସନ ପାଇଁ ହେଲ୍ପ ହୁଏ। ଏଇଟା ମଧ୍ୟ CDS ରେ ମଧ୍ୟ ପଚାରିଥିଲା କି which of the following contains acid, ମାନେ ଷ୍ଟମାକରେ କ'ଣ କେଉଁ ଏସିଡ କଣ୍ଟେନ୍ କରେ? ତ HCl। ଚାଲନ୍ତୁ ନେକ୍ସଟ ଦେଖିବା, which enzyme helps in the digestion of milk? ଏବେ ମୁଁ ଆପଣଙ୍କୁ ପଢେଇଥିଲି ନା ମିଲ୍କରେ ଡାଇଜେସନ କରିବାରେ କିଏ ହେଲ୍ପ କରୁଛି? ମିଲ୍କକୁ ଡାଇଜେସନ କରିକି ହେଲ୍ପ କରୁଛି ରେନିନ୍, ଠିକ ଅଛି। I think clear ହେଇଥିବ। ଦେନ୍ ପେପସିନ୍ କଥା ବି କହିଛି, ଟାଇଲିନ୍ କଥା ବି କହିଛି, ଏମାଇଲେଜ୍ ବି କଥା କହିଛି। ଏ ଦି ଜଣ ଯାକର ନାମ କ'ଣ ହେଇଯିବ? ସେମ୍ ହେଇଯିବ, ଏମାଇଲେଜ୍ ବା ଟାଇଲିନ୍, ଠିକ ଅଛି। ସାଲିଭାରି ଏମାଇଲେଜ୍ ଅର ଟାଇଲିନ୍ ମାନେ ସେମ୍। ଯଦି ପେପସିନ୍ ଦେଖିବା ପ୍ରୋଟିନକୁ ଡାଇଜେସନ କରେ ଆଣ୍ଡ ଏଇଟା ରେନିନ୍ ଦେଖିବା ମିଲ୍କ ପ୍ରୋଟିନ୍, ଠିକ ଅଛି। ତ ନେକ୍ସଟ, what is bolus? ବୋଲସର ଅର୍ଥ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଠିକ ଅଛି, ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଏଇଟା ହଉଛି ପାଟିଟା, ଠିକ ଅଛି। ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଯେତେବେଳେ କି ଖାଦ୍ୟଟା ପାଟିକୁ ଗଲା, ଠିକ ଅଛି, ଫୁଡଟା ଯେତେବେଳେ ପାଟି ଯିବ କ'ଣ ହବ? ଏଥିରେ କ'ଣ ଥିବ? ସାଲିଭା ଥିବ, ଠିକ ଅଛି, ସାଲିଭା ଥିବ। ଫୁଡ ଯେତେବେଳେ ସାଲିଭା ସହିତ ମିଶିଗଲା ତାକୁ ଆମେ କ'ଣ କହିବା? ସାଲିଭାରି ବା ବୋଲସ ବୋଲି କହିବା। ତାକୁ ଆମେ କ'ଣ ବୋଲସ କହିବା। ବୋଲସର ଅର୍ଥ ହଉଛି ସାଲିଭା ପ୍ଲସ ଫୁଡ, ମାନେ ଫୁଡ ଯେତେବେଳେ ମିଶିବ ତାକୁ ଆମେ ବୋଲସ କହିବା। ସାଲିଭା ଯେତେବେଳେ ଫୁଡ ସହିତ ମିଶିବ ତାକୁ ଆମେ ବୋଲସ କହିବା। ତାପରେ ଇଏ କ'ଣ କରିବ? ଇସୋଫେଗସ୍ ଦେଇକି କୋଉଠି ଆସିବ ନା ଷ୍ଟମାକକୁ ଆସିବ, ଠିକ ଅଛି। ଯେତେବେଳେ କି ଏଇଟା ଷ୍ଟମାକରେ ପହଞ୍ଚିଯିବ, ଷ୍ଟମାକରେ ଆକୁ ଆମେ କ'ଣ କହିବା? କାଇମେ ବୋଲି କହିବା, ଠିକ ଅଛି। CHYM, କାଇମେ ବୋଲି ଆମେ କହିବା। ତ ୟାର ଆନ୍ସର କ'ଣ ହେଇଯିବ? ସାଲିଭା ପ୍ଲସ ଫୁଡ ହେଇଯିବ ୟାର ଆନ୍ସର। ତ ଚାଲନ୍ତୁ ନେକ୍ସଟ ଦେଖିବା, what is the length of the esophagus? Esophagus ମାନେ କ'ଣ? ଦେଖନ୍ତୁ, ଇସୋଫେଗସ୍ ର ଅର୍ଥ ହଉଛି, ଦେଖନ୍ତୁ, ସପୋଜ ଏଇଟା ଗୋଟେ ପର୍ସନର ଚିତ୍ର, ଠିକ ଅଛି। ତ ଦେଖିବା ଏଠାରେ କ'ଣ ହବ, ଯେତେବେଳେ ଇଏ ଖାଦ୍ୟ ଖାଇବ ବା ଆକୁ ଆମେ ଆଉ କ'ଣ କହିବା, ଖାଦ୍ୟ ନଳୀ ବା ଏସୋଫେଗସ୍ କହିବା। ୟାର ଆଉ ଗୋଟେ ନାଁ ହେଉଛି କ'ଣ? ଫୁଡ ପାଇପ୍, ଠିକ ଅଛି। ଆଉ ଗୋଟେ ନାଁ ଆମେ କ'ଣ ଲେଖିପାରିବା? ଫୁଡ ପାଇପ୍ ମଧ୍ୟ ୟାର ନାଁ ଆଉ ଗୋଟେ ଲେଖିପାରିବା। ଏ ଫୁଡ ପାଇପ୍ର ଲେନ୍ଥଟା କେତେ ହବ? ମନେ ରଖିବେ, ଫୁଡ ପାଇପ୍ର ଲେନ୍ଥ ହେଉଛି କ'ଣ? 25 ସେଣ୍ଟିମିଟର ହେଇଯିବ ୟାର ଆନ୍ସର। ତ ୟାର ଆନ୍ସର କ'ଣ ହେଇଯିବ? 25 ସେଣ୍ଟିମିଟର, ଠିକ ଅଛି। କ'ଣ ହେଇଯିବ ୟାର ଆନ୍ସର? ଦେଖନ୍ତୁ, 25 ସେଣ୍ଟିମିଟର ହେଇଯିବ ୟାର ଆନ୍ସର। ଦେନ୍ ମନେ ରଖିବେ, ଇଏ କେଉଁ ପ୍ରୋସେସର, ମାନେ ଏସୋଫେଗସ୍ କେଉଁ ପ୍ରୋସେସରେ ଇଏ ଖାଦ୍ୟକୁ ଷ୍ଟମାକରେ ପହଞ୍ଚାଏ। ଗୋଟେ ପ୍ରୋସେସ ହଉଛି, ସେ ପ୍ରୋସେସର ନାଁ ମନେ ରଖିବେ। ସେ ପ୍ରୋସେସ ହଉଛି, ଏକ୍ଜାମରେ ମଧ୍ୟ ପଚାରୁଛି ଏଇଟା, ପ୍ରୋସେସର ନାଁ ହଉଛି ପେରିଷ୍ଟାଲସିସ୍, ଠିକ ଅଛି। ପେରିଷ୍ଟାଲସିସ୍ ପ୍ରୋସେସରେ ସିଏ କ'ଣ କରିବ? ଖାଦ୍ୟକୁ ଷ୍ଟମାକ ଯାଏଁ ପହଞ୍ଚେଇବ। କିଏ ନା ଇସୋଫେଗସ୍ ପହଞ୍ଚେଇବ। I think clear ହେଇଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଆନ୍ସର କ'ଣ? 25 centimetre. Which of the following is not a part of small intestine? ଏମାନଙ୍କ ମଧ୍ୟରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ର ପାର୍ଟ କେଉଁଠି ନୁହଁ ସେ ପଚାରୁଛି, ଠିକ ଅଛି କି? ଯଦି ଆମେ ଦେଖିବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ର ଯଦି ପାର୍ଟ ନୁହଁ, କଣ ହେଇଯିବ ଏର ଆନ୍ସର? ଦେଖନ୍ତୁ, ଡୁଡେନମ୍ ହବ ନା ଜୁଜେନମ୍ ହବ ନା କଣ ହବ କୁହନ୍ତୁ। ସ୍ମଲ୍ ଇଣ୍ଟେଷ୍ଟାଇନ୍ ର ପାର୍ଟ ନୁହଁ। ଯଦି ଆମେ ଦେଖିବା ସ୍ମଲ୍ ଇଣ୍ଟେଷ୍ଟାଇନ୍ କୁ ଯଦି ଆମେ ଡିଭାଇଡ କରିବା, ତିନି ପାର୍ଟର ହବ, ଠିକ ଅଛି। ଏଥିରେ କଣ କଣ ହେଇଯିବ ଦେଖନ୍ତୁ, ତିନି ପାର୍ଟ ହେଇଯିବ ଆମର, ଡୁଡେନମ୍ ହେଇଯିବ, ଡୁଡେନମ୍ ଅଛି, ଜୁଜେନମ୍ ଅଛି, ଯଦି ଆଉ କଣ ଅଛି, ଇଲିୟମ ଅଛି। କିନ୍ତୁ ଏମାନଙ୍କ ମଧ୍ୟରେ କେଉଁଠି ନାହିଁ? କଲନ ନାହିଁ। କଲନଟା କେଉଁଠାରେ ଅଛି? ଲାର୍ଜ ଇଣ୍ଟେଷ୍ଟାଇନରେ ଅଛି, ଠିକ ଅଛି। ଲାର୍ଜ ଇଣ୍ଟେଷ୍ଟାଇନରେ କଲନ ଦେଖାଯାଏ, ହେଲା। ତ ଏଇଟା ପରେ ମଧ୍ୟ ଏକ୍ଜାମରେ ପଚାରିପାରେ ବା ପଚାରୁଛି ମଧ୍ୟ, ଠିକ ଅଛି। କ୍ଲିୟର ହେଇଥିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟେ ଦେଖିବା। କ୍ୱେଶ୍ଚନ କହିଲା ଦେଖନ୍ତୁ, which of the following is the largest organ କହିଛି, ଠିକ ଅଛି। କଣ ପଚାରୁଛି? ଖାଲି ଅର୍ଗାନ କଥା ହିଁ କହିଛି, ଆଉ କିଛି ସେ ପଚାରିନି। ଲାର୍ଜେଷ୍ଟ ଅର୍ଗାନ କହିଛି, ଠିକ ଅଛି। ଲାର୍ଜେଷ୍ଟ ଅର୍ଗାନ ଯଦି ପଚାରିବ ତାହେଲେ କଣ ହେଇଯିବ? ସ୍କିନ୍ ହେଇଯିବ ୟାର ଆନ୍ସର। ଲାର୍ଜେଷ୍ଟ ଅର୍ଗାନ ପଚାରିଲା, ଯଦି ସେ ପଚାରିଥାନ୍ତା ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ପଚାରିଥାନ୍ତା ତାହେଲେ ଲିଭର ହେଇଥାନ୍ତା, ଠିକ ଅଛି। ହାର୍ଟ ତ ଜାଣିଛନ୍ତି, ହାର୍ଟ କଣ? ହାର୍ଟ ଦିବସ କେବେ? ସେପ୍ଟେମ୍ବର 29 ହଉଛି ହାର୍ଟ ଦିବସ, ଠିକ ଅଛି। ହାର୍ଟରେ ଚାରିଟା ଚାମ୍ବର ଅଛି ହ୍ୟୁମାନ ବିଙ୍ଗରେ, ଫେମର ହଉଛି ଲାର୍ଜେଷ୍ଟ ବୋନ୍, ଠିକ ଅଛି। ୟାର ଆନ୍ସର ହେଇଯିବ ପିଲାମାନେ ସ୍କିନ୍ ହେଇଯିବ ୟାର ଆନ୍ସର। ତ ନେକ୍ସଟ ଦେଖିବା, which organ produce bile juice? ଏମାନଙ୍କ ମଧ୍ୟରୁ କିଏ ପ୍ରଡ୍ୟୁସ କରୁଛି ବାଇଲ ଜୁସ୍ଟା? ବାଇଲ ଜୁସ୍ କିଏ ପ୍ରଡ୍ୟୁସ କରୁଛି ମତେ କମେଣ୍ଟ ସେକ୍ସନ କୁହନ୍ତୁ ଯଦି ଆପଣମାନେ ଜାଣିଛନ୍ତି। ବାଇଲ ଜୁସ୍ କିଏ? ଦେଖନ୍ତୁ, ଇନସୁଲିନ କିଏ ପ୍ରଡ୍ୟୁସ କରିବ ନା ପାନକ୍ରିଆସ। ପାନକ୍ରିଆସ କଣ କରୁଛି? ଇନସୁଲିନ ହରମୋନ ରିଲିଜ କରୁଛି, ଯିଏକି ମାନେ ବଡିର ଗ୍ଲୁକୋଜନକୁ ବାଲାନ୍ସ କରିବାରେ ହେଲ୍ପ କରୁଛି। ଷ୍ଟମାକରେ କଣ ଥାଏ? HCl ଥାଏ, ଠିକ ଅଛି। ସ୍ମଲ୍ ଇଣ୍ଟେଷ୍ଟାଇନରେ କଣ ହୁଏ? ଏଇଟା ମନେ ରଖିବେ ସ୍ମଲ୍ ଇଣ୍ଟେଷ୍ଟାଇନ ପାଇଁ। ସ୍ମଲ୍ ଇଣ୍ଟେଷ୍ଟାଇନରେ କଣ ହୁଏ? କମ୍ପ୍ଲିଟ ଡାଇଜେସନ ଅଫ ଫୁଡ ହୁଏ। କଣ ହୁଏ? କମ୍ପ୍ଲିଟ, BLET, ଠିକ ଅଛି। Complete digestion of food, complete digestion of food ହୁଏ, ଠିକ ଅଛି। ମନେ ରଖିବେ, କମ୍ପ୍ଲିଟ ଡାଇଜେସନ ଅଫ ଫୁଡ ହେଇଯିବ କଣ? ସ୍ମଲ୍ ଇଣ୍ଟେଷ୍ଟାଇନ। ଯଦି ଦେଖିବା ବାଇଲ ଜୁସ୍ କେଉଁଠାରେ ରିଲିଜ ହୁଏ, ତ ମନେ ରଖିବେ ବାଇଲ ଜୁସ୍ଟା କେଉଁଠାରେ ରିଲିଜ ହୁଏ? ବାଇଲ ଜୁସ୍ ରିଲିଜ ହୁଏ ଲିଭରରେ, ଠିକ ଅଛି। ଲିଭର ହେଇଯିବ ୟାର ଆନ୍ସର, ବାଇଲ ଜୁସ୍ ରିଲିଜ ହୁଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କଣ? Which of the following is known as store room of the human body? ଆମ ବଡିର ଷ୍ଟୋର ରୁମ୍ କାହାକୁ କହିବା? ଆମ ଷ୍ଟୋର ରୁମ୍ କହିଲେ ଯାହା ବି ଆମର ଥିବ ଅନାବଶ୍ୟକ ବା ଯାହା ବି ନେସେସରି ନଥିବ ବା ପରେ ଯଦି ସେଇଟା ଆମ ଆବଶ୍ୟକ ଥିବ, ତାହେଲେ ଆମେ ଷ୍ଟୋର ରୁମରେ ରଖନ୍ତି। ଯଦି ଏଇଟା ଦେଖିବା କଣ, store room of the human body କଣ ହେଇଯିବ? ଲିଭର ହେଇଯିବ, ଠିକ ଅଛି। କାରଣ ଏଠି ଇଏ କଣ କରେ? ଗ୍ଲାଇକୋଜେନ ଷ୍ଟୋର ହୁଏ। ଦେନ୍ ଆଉ କଣ ଷ୍ଟୋର କରେ? ଭିଟାମିନ ADK, ଏଗୁଡାକୁ ସେ କଣ କରେ? ଷ୍ଟୋର କରେ। ତ ସେଥିପାଇଁ କଣ ହେଲା? ଲିଭର ହେଇଗଲା ଏହାର ଷ୍ଟୋର ରୁମ୍, ଠିକ ଅଛି। ଏଇଟା ହଉଛି ସ୍ପ୍ଲିନ୍, SPLEEN, ଠିକ ଅଛି। ସ୍ପ୍ଲିନ୍, ସ୍ପ୍ଲିନ୍କୁ ଆମେ କଣ କହିବା? ଗ୍ରେଭୟାର୍ଡ ଅଫ ଆରବିସି କହିବା, ଠିକ ଅଛି। ମନେ ରଖିବେ, ଗ୍ରେଭୟାର୍ଡ କଣ କହିବା? Graveyard of RBC. Graveyard of RBC ମାନେ କଣ? ଆରବିସି ର ମରଣ ସ୍ଥଳୀ ବା ଆରବିସି କେତେ ଦିନ ବଞ୍ଚେ? ଆରବିସି ର ଲାଇଫ ସ୍ପାନ ହଉଛି 120 ଡେସ୍, 120 ଡେସ୍। 120 ଡେସ୍ ପରେ କଣ ହୁଏ? ଏହା ଗୋଟେ ଜାଗାରେ ମରେ, ସେ ଯାହା ହଉଛି ସ୍ପ୍ଲିନ୍। ତ ସେଥିପାଇଁ ସ୍ପ୍ଲିନ୍କୁ ଆମେ ଆରବିସି ର ସ୍ୱର୍ଗଦ୍ୱାର ବା ଗ୍ରେଭୟାର୍ଡ ଅଫ ଆରବିସି ଆମେ କହିଲେ। I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ପୁଣି ଆମେ ବ୍ଲଡରେ ମଧ୍ୟ ଦେଖିବା ସ୍ପ୍ଲିନ୍ ବିଷୟରେ। What is the colour of the bile juice? Bile juice ର କଲର କଣ କୁହନ୍ତୁ। ଏଇଟା ବହୁତ ପିଲା କଣ କରନ୍ତି, ବାଇଲ ଜୁସ୍ ର କଲରକୁ ସେମାନେ ଭୁଲ ମାରିକି ଆସନ୍ତି, କାରଣ ସେମାନଙ୍କ ମାଇଣ୍ଡରେ ଥାଏ ବାଇଲ ଜୁସ୍ ର କଲର କଣ ହେଇଯିବ, ବାଇଲ ଜୁସ୍ ର କଲର ହେଇଯିବ ନା ୟେଲୋ ବୋଲି ମାନେ କ୍ଲିକ୍ କରି ଆସିବେ। କିନ୍ତୁ ଆକ୍ଚୁଆଲି ୟାର କଲର କଣ? ଗ୍ରୀନ। କଣ ପାଇଁ ଗ୍ରୀନ? ବିଲିଭର୍ଡିନ ପାଇଁ, ଠିକ ଅଛି।
ୟାର କଲର କ'ଣ ହେଇଯିବ? ଗ୍ରୀନ୍ ହେଇଯିବ। ଠିକ ଅଛି, ମନେ ରଖିବେ, ୟାର କଲର ହେଇଯିବ ଗ୍ରୀନ୍, ଆନ୍ସର ହେଇଯିବ ଗ୍ରୀନ୍। ହେଲା, ତ ୟା ପାଇଁ କ'ଣ ପାଇଁ ହଉଛି? ଏଥିରେ ଗୋଟେ ପିଗମେଣ୍ଟ ଦେଖାଯାଏ, ସେ ପିଗମେଣ୍ଟର ନାମ ହେଉଛି କ'ଣ? ବିଲିଭର୍ଡିନ୍। ଠିକ ଅଛି, ବିଲିଭର୍ଡିନ୍ ହେଇଯିବ ୟାର ଆନ୍ସର। ଠିକ ଅଛି, ଯଦି ବିଲିରୁବିନ୍ ଥାନ୍ତା ତାହେଲେ କ'ଣ ହେଇଯିବ ୟାର? ବିଲିରୁବିନ୍ ଯଦି ଥାନ୍ତା, ବିଲିରୁବିନ୍ ଥିଲେ କ'ଣ ହେଇଥାନ୍ତା? ୟାର ଆନ୍ସର ୟେଲୋ ହେଇଯାନ୍ତା। ଠିକ ଅଛି, ୟେଲୋ ହେଇଯାନ୍ତା, କଲରଟା ୟେଲୋ ହେଇଥାନ୍ତା। କିନ୍ତୁ ଏଠି କ'ଣ ଅଛି? ବିଲିଭର୍ଡିନ୍ ଅଛି, ତ ୟାର ଆନ୍ସର ହେଇଯିବ ଗ୍ରୀନ୍। ଠିକ ଅଛି, ଯଦି ମୁଁ କହିବି ବାଇଲ ଜୁସ୍ଟା କେଉଁଠାରେ ଷ୍ଟୋର ହୁଏ, ଷ୍ଟୋର, ଠିକ ଅଛି, ପ୍ରଡ୍ୟୁସ କିଏ କରୁଛି? Produced by the liver. But store କେଉଁଠାରୁ ହୁଏ ମନେ ରଖିବେ। ତ ବାଇଲ ଜୁସ୍ର ଷ୍ଟୋରଟା କେଉଁଠି ଅଛି ମନେ ରଖିବେ, ସେଇଟା ହଉଛି କ'ଣ? ଗଲ୍ ବ୍ଲାଡର। ଠିକ ଅଛି, ଗଲ୍ ବ୍ଲାଡରରେ କ'ଣ ଅଛି? ଏଇଟା ଷ୍ଟୋର ହଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ପଚାରୁଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is known as mixed gland? ଏମାନଙ୍କ ମଧ୍ୟରୁ କେଉଁଠି ଗୋଟେ ମିକ୍ସଡ ଗ୍ଲାଣ୍ଡ? ମିକ୍ସଡ ଗ୍ଲାଣ୍ଡ ମାନେ କ'ଣ? ଆମେ ଯାହା ବି ମିକ୍ସଚର ବଗେରା ଖାଇବା, ସେଗୁଡ଼ା ଯାଇ କୋଉଠି ଷ୍ଟୋର ହବ? ପାନକ୍ରିଆଜରେ। ସେଥିପାଇଁ ଆମେ ଆକୁ ମିକ୍ସଡ ଗ୍ଲାଣ୍ଡ କହୁଛନ୍ତି ନାହିଁ। ୟାକୁ ଆମେ ମିକ୍ସଡ ଗ୍ଲାଣ୍ଡ ଏଥିପାଇଁ କହୁଛନ୍ତି କାରଣ ଇଏ କ'ଣ କରୁଛି? ଆକ୍ଟ ଲାଇକ୍ ବୋଥ ହରମୋନ, ମାନେ ଏକ୍ସୋକ୍ରାଇନ୍ ଆଣ୍ଡ ଏଣ୍ଡୋକ୍ରାଇନ୍ ଭଳିଆ କାମ କରେ। ମାନେ ଇଏ କ'ଣ କରୁଛି? ଦିଟା ଏନଜାଇମ୍ ବି ରିଲିଜ କରୁଛି, ଏନଜାଇମ୍ ବି ରିଲିଜ କରୁଛି। ଦେନ୍ ଆଉ କ'ଣ ରିଲିଜ କରୁଛି ନା ହରମୋନ ବି ରିଲିଜ କରୁଛି। ଠିକ ଅଛି, ହରମୋନ ବି ରିଲିଜ କରୁଛି। ଏବେ ଆମେ ଦେଖିଥିଲେ କେଉଁ ହରମୋନ ରିଲିଜ କରୁଛି? ଇନସୁଲିନ ହରମୋନ ରିଲିଜ କରୁଛି। ଠିକ ଅଛି, ଇନସୁଲିନ ହରମୋନର କାମ କ'ଣ ନା ଇଏ କ'ଣ କରିବ? ବଡିରେ ଗ୍ଲୁକୋଜ ଲେଭେଲକୁ ମେଣ୍ଟେନ କରିବ। ଯେହେତୁ ଇଏ ବହୁତ ଭଳିଆ କାମ କରୁଛି, ତାକୁ ଆମେ କ'ଣ କହିଲେ? ମିକ୍ସଡ ଗ୍ଲାଣ୍ଡ ବୋଲି କହିଲେ। କାହାକୁ? ପାନକ୍ରିଆଜକୁ କହିଲେ। ଠିକ ଅଛି, କିଡନୀ ଯଦି ଆମେ ଦେଖିବା, କିଡନୀର ସବୁଠାରୁ ସ୍ମଲେଷ୍ଟ ୟୁନିଟ୍ କ'ଣ ହେଇଯିବ? ନେଫ୍ରନ୍ ହେଇଯିବ। ଠିକ ଅଛି, ନେଫ୍ରନର ମଧ୍ୟ ଭୂମିକା ଅଧିକ, ମନେ ରଖିବେ। ଲିଭର ବିଷୟ ତ ଆମେ ଦେଖିଛନ୍ତି। ଲାର୍ଜ ଇଣ୍ଟେଷ୍ଟାଇନରେ କ'ଣ ହୁଏ? ଫାଇନାଲ ଏଠି କ'ଣ ହେଇଯିବ? ଏଠାରେ ଇ କୋଲି ଦେଖାଯିବ। ଠିକ ଅଛି, ଇ କୋଲି ମାନେ କ'ଣ? ଏସ୍ଚେରିଆ କୋଲି। ଏ ଏସ୍ଚେରିଆ କୋଲି କ'ଣ କରିବ? ସିମ୍ବାୟୋଟିକ ରିଲେସନସିପ ଦେଖେଇବ, ଯୋଉଦ୍ୱାରା କି ଇଏ କ'ଣ କରିବ? ଷ୍ଟୁଲକୁ ତିଆରି କରିବାରେ ହେଲ୍ପ କରିବ। ଠିକ ଅଛି, I think clear ହେଇଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following is not a part of large intestine? ଏମାନଙ୍କ ମଧ୍ୟରୁ କେଉଁଟି ଲାର୍ଜ ଇଣ୍ଟେଷ୍ଟାଇନର ପାର୍ଟ ନୁହଁ ସେ ପଚାରୁଛି। ଠିକ ଅଛି କି? ତ ଏଇଟା ଆମେ ଦେଖିବା କ'ଣ ହେଇଯିବ? ଜେଜୁନମ ହେଇଯିବ ଆନ୍ସର, କାରଣ ଆମେ ଦେଖିଲେ ଜେଜୁନମଟା ସ୍ମଲ ଇଣ୍ଟେଷ୍ଟାଇନର ଅଛି। ତ ଏମାନେ ସବୁ ଅଛନ୍ତି କୋଉଥିରେ? ଏଗୁଡ଼ା ସବୁ ଅଛନ୍ତି ଆମର ଲାର୍ଜ ଇଣ୍ଟେଷ୍ଟାଇନରେ ଅଛି। E. coli is found in, ମୁଁ ଏବେ ଆପଣମାନଙ୍କୁ କହିଥିଲି ଇ କୋଲି ମାନେ ଏସ୍ଚେରିଚିଆ କୋଲି କେଉଁଠାରେ ଦେଖାଯିବ? ଲାର୍ଜ ଇଣ୍ଟେଷ୍ଟାଇନରେ ଦେଖାଯିବ। ଠିକ ଅଛି, ଆଉ ୟା ବିଷୟରେ ଆମେ ଡିସ୍କସ୍ ବି କରୁଥିଲେ ଅନ୍ୟ ଅପସନ ବିଷୟରେ। Which is largest gland in the human body? Human body largest gland କୋଉଟା? ମୁଁ କହିଥିଲି ଆପଣଙ୍କୁ, ହ୍ୟୁମାନ ବଡି ଯଦି ଲାର୍ଜେଷ୍ଟ ଗ୍ଲାଣ୍ଡ ଦେଖିବା କ'ଣ ହେଇଯିବ? ଲିଭର ହେଇଯିବ ହ୍ୟୁମାନ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ। ଠିକ ଅଛି, I think clear ହେଇଥିବ। Which enzyme digest protein in stomach? Protein କୁ stomach ରେ କିଏ ମାନେ ଡାଇଜେଷ୍ଟ କରି ହେଲ୍ପ କରୁଛି? କିଏ? ପେପସିନ୍ କହିଥିଲି ଆପଣମାନଙ୍କୁ। ପେପସିନ୍ କ'ଣ କରିବ ନା ପ୍ରୋଟିନ୍ କୁ ଡାଇଜେଷ୍ଟ କରିବାରେ ହେଲ୍ପ କରିବ। କେଉଁଠାରେ ନା ଆମର ପ୍ରୋଟିନ୍ ଷ୍ଟମାକରେ। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which organ of the human body secretes insulin? Insulin କିଏ ରିଲିଜ କରୁଛି? ଏବେ ଆପଣମାନଙ୍କୁ କହିଥିଲି କ'ଣ ନା ପାନକ୍ରିଆଜ ହେଇଯିବ ୟାର ଆନ୍ସର। ପାନକ୍ରିଆଜ କ'ଣ କରୁଛି? ଇନସୁଲିନ ରିଲିଜ କରୁଛି। ଗଲ୍ ବ୍ଲାଡରରେ କ'ଣ ଷ୍ଟୋର ହଉଛି? ଗଲ୍ ବ୍ଲାଡର ଷ୍ଟୋର କ'ଣ କରୁଛି? ଷ୍ଟୋର୍ସ ବାଇଲ ଜୁସ୍। ଇଏ କ'ଣ କରିବ? ବାଇଲ ଜୁସ୍ କୁ କ'ଣ କରୁଛି? ଷ୍ଟୋର କରୁଛି। ଠିକ ଅଛି, ବାଇଲ ଜୁସ୍ କୁ ଷ୍ଟୋର କରିବ। ଠିକ ଅଛି, ଦେନ୍ ଆଉ କ'ଣ କହିଥିଲି? ବାଇଲ ଜୁସ୍ ର କଲର କହିଥିଲି ଆପଣମାନଙ୍କୁ କ'ଣ? ବାଇଲ ଜୁସ୍ ର କଲର ହଉଛି ଗ୍ରୀନ। ଠିକ ଅଛି, ୟାର କଲର କ'ଣ ହେଇଯିବ? ଗ୍ରୀନ ହେଇଯିବ ୟାର କଲର। ତ ଲିଭର କ'ଣ ହେଇଯିବ? ଲିଭରକୁ ଆମେ କ'ଣ କହୁଛନ୍ତି? Store room of the human body କହୁଛନ୍ତି। ତ ନେକ୍ସଟ ଦେଖନ୍ତୁ, which of the following is known as biochemical laboratory? Biochemical laboratory ଆମେ କାହାକୁ କହିବା? ବ୍ରେନ୍ କହିବା, ସ୍ମଲ୍ ଇଣ୍ଟେଷ୍ଟାଇନ୍, ପାନକ୍ରିଆସ ନା ଲିଭର? ଏଇଟା ହେଇଯିବ ଲିଭର ହେଇଯିବ। ତ ଲିଭର ହେଇଯିବ ୟାର ଆନ୍ସର, କାରଣ ଏ ଲିଭର କ'ଣ କରିବେ ନା ଡିଟକ୍ସିଫାଇଂ କରିବାରେ ହେଲ୍ପ କରେ। ଠିକ ଅଛି, ଡିଟକ୍ସିଫିକେସନ କରିବାରେ ହେଲ୍ପ କରେ। ଯାହା ବି ଆମେ ଖାଇଥିବା ସେଥିରେ ମାନେ ଟକ୍ସିକକୁ ବାହାର କରିବାରେ ହେଲ୍ପ କରିବ। ତ ସେଥିପାଇଁ ଆକୁ ଆମେ କ'ଣ କହିଦେଲେ ନା biochemical laboratory of the human body ଆକୁ ଆମେ କହିଲେ। ଠିକ ଅଛି, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। Which gland is enzyme source of enzyme ptyalin? ଏମାନଙ୍କ ଭିତରୁ କାହାକୁ ଆମେ ଟାଇଲିନ୍ ମଧ୍ୟ source of enzyme ptyalin? Ptyalin କଥା କହିଥିଲି, ଥାଇରଏଡ ଗ୍ଲାଣ୍ଡ ତ ନୁହଁ, ପାନକ୍ରିଆଜରେ ବି ନାହିଁ, ପିଟ୍ୟୁଟାରୀରେ ନାହିଁ, ଏଇଟା ସାଲିଭାରି ଗ୍ଲାଣ୍ଡ। ସାଲିଭାରି ଗ୍ଲାଣ୍ଡରେ କ'ଣ ହୁଏ? ସାଲିଭାରି ଏମାଇଲେଜ ବା ଟାଇଲିନ୍ ରିଲିଜ ହୁଏ। ଠିକ ଅଛି କି? ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା।
ତ ଏଇଟା ହେଲା ସାଲିଭାରି ଆମାଇଲେଜ ହେଇଗଲା। ଯଦି ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା? Which of the following has open vascular system? ମାନେ ଓପନ ସିଷ୍ଟମଟା କେଉଁଠାରେ ଦେଖାଯିବ? ମାନେ କକ୍ରୋଚରେ ଦେଖାଯାଏ, ଠିକ ଅଛି। ମନେ ରଖିବେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ପଚାରୁଛି। ତ ଏଇଟା ହେଇଯିବ କ'ଣ? କକ୍ରୋଚ ହେଇଯିବ ୟାର ଆନ୍ସର। କ'ଣ ନା ଭାସ୍କୁଲାର ସିଷ୍ଟମ କାହା ପାଖରେ ଦେଖାଯାଉଛି ନା କକ୍ରୋଚ ପାଖରେ ଦେଖାଯାଉଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ହେଉଛି, what is the pH of the hydrochloric acid? Hydrochloric acid ମାନେ କ'ଣ ମତେ କମେଣ୍ଟ ସେକ୍ସନରେ କୁହନ୍ତୁ। ହାଇଡ୍ରୋକ୍ଲୋରିକ ଏସିଡ କେଉଁଠାରେ ଦେଖାଯାଏ? We find where the hydrochloric acid, ମାନେ ହାଇଡ୍ରୋକ୍ଲୋରିକ ଏସିଡ ଆମ ବଡିରେ କେଉଁଠାରେ ଦେଖାଯାଏ ମତେ କହିବେ। ଆଉ ୟାର ଆନ୍ସର କ'ଣ ହେଇଯିବ? 1.8 ହେଇଯିବ ୟାର ଆନ୍ସର, ଠିକ ଅଛି କି? ତ ଦେଖନ୍ତୁ, ଯେହେତୁ ଭିଡ଼ିଓ ଲମ୍ବା ହେଉଛି, ତ ସେଥିପାଇଁ ମୁଁ ଆପଣଙ୍କର କ'ଣ କରିବି, ଦୁଇଟା ପାର୍ଟରେ ମୁଁ ଗୋଟେ ଗୋଟେ ଟପିକ୍ ଆଣିବି। ନ୍ୟୁଟ୍ରିସନ ଲମ୍ବା ପାର୍ଟ ହେଇଥିଲା, ତ ଆପଣମାନେ ମେ ବି ବେଶୀ ଦେଖିନାହାନ୍ତି। ତ ଏଇଟା ମୁଁ କ'ଣ କରିବି, ଦୁଇଟା ପାର୍ଟରେ ଆଣିବି। ଏଇଟା ପାର୍ଟ 1 ରହିଲା। ତ ନେକ୍ସଟ ପାର୍ଟରେ ପୁଣି ଆମେ ଡାଇଜେଷ୍ଟ ସିଷ୍ଟମ ଦେଖିବା। ଆମର ଟାର୍ଗେଟ କ'ଣ କରିବା ନା 25କୁ 25 କ'ଣ କରିବା, ଆମର ଫରେଷ୍ଟର ବା ଫରେଷ୍ଟ ଗାର୍ଡରେ 25କୁ 25 ଆଣିବାକୁ ଆମେ ଟାର୍ଗେଟ ରଖିବା ଆଉ 25 25 ଆଣିବା। ବାୟୋଲୋଜି ସରିଲେ କେମିଷ୍ଟ୍ରି କରିବା, କେମିଷ୍ଟ୍ରି ପରେ ଫିଜିକ୍ସ କରିବା। ତ ସେଥିପାଇଁ ଆପଣମାନେ ସପୋର୍ଟ କରନ୍ତୁ ଆଉ ଯାହା ଦରକାର କମେଣ୍ଟ ସେକ୍ସନରେ କହିବେ। ତ ଆଜି ପାଇଁ ଏତିକି ରଖିବା। ଜୟ ଜଗନ୍ନାଥ।